କମିଲା ଇପିଏଫ୍ ସୁଧହାର। ନିରାଶ ହେଲେ କର୍ମଚାରୀ। ଇପିଏଫ୍ ଟ୍ରଷ୍ଟ ବୋର୍ଡର ବୈଠକରେ ନିଷ୍ପତ୍ତି। ଭାରତୀୟ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ହେଉଛି ବିଶ୍ୱର ସର୍ବବୃହତ ସରକାରୀ ସାମାଜିକ ସୁରକ୍ଷା ସଂସ୍ଥା। ବର୍ତ୍ତମାନ ଏହି ସଂସ୍ଥାରେ 24.77 କୋଟିରୁ ଅଧିକ ଆକାଉଣ୍ଟଧାରୀ ବା ସଦସ୍ୟ ଅଛନ୍ତି। ତେବେ ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଥିବା ଇପିଏଫ୍ ସୁଧହାର ଉପରେ କର୍ମଚାରୀମାନଙ୍କ ନଜର ରହିଥାଏ। ଆଗରୁ ଇପିଏଫ୍ ସୁଧହାର 8.5% ରହିଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ସରକାର ସୁଧ ହାରକୁ କମାଇ ଦେଇଛନ୍ତି। ଇପିଏଫ୍ର ସଦସ୍ୟମାନେ ଏବେ ସେମାନଙ୍କ ଜମାରାଶି ଉପରେ 8.1% ସୁଧ ପାଇବେ ବୋଲି ଜଣାପଡ଼ିଛି। 2020-21 ଆର୍ଥିକ ବର୍ଷରେ ଇପିଏଫ୍ ସଦସ୍ୟମାନଙ୍କ ଜମାରାଶି ଉପରେ 8.5% ସୁଧ ପ୍ରଦାନ କରାଯିବା ନେଇ ଗତବର୍ଷ ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯାଇଥିଲା। ଅକ୍ଟୋବର ମାସରେ ଅର୍ଥ ମନ୍ତ୍ରାଳୟ ଉକ୍ତ ନିଷ୍ପତ୍ତି ଉପରେ ମୋହର ଲଗାଇଥିଲେ। ତେବେ 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସଦସ୍ୟଙ୍କ ଜମା ଉପରେ କେତେ ସୁଧ ମିଳିବ, ସେ ନେଇ ଚଳିତ ମାସ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ ଟ୍ରଷ୍ଟ ବୋର୍ଡର ବୈଠକ ପରେ ଏନେଇ ଚିତ୍ର ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କରୋନା କଟକଣା ଯୋଗୁଁ କର୍ମଚାରୀ ଏବଂ ନିଯୁକ୍ତି ଦେଇଥିବା ସଂସ୍ଥାଗୁଡ଼ିକ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ବ୍ୟକ୍ତିଗତ ଓ ଆନୁଷ୍ଠାନିକ ଭାବେ ସମସ୍ତଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଥିଲା। ତେଣୁ ଆଶା କରାଯାଉଥିଲା, ଚଳିତ ମାସରେ ସରକାର ଇପିଏଫ୍ ସୁଧହାର ବୃଦ୍ଧି କରି କର୍ମଚାରୀମାନଙ୍କ ମୁହଁରେ ହସ ଫୁଟାଇବେ। କିନ୍ତୁ ଏହାର ଓଲଟା ହୋଇଛି। ସୁଧ ନ ବଢ଼ି 0.4% କମିଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ଟ୍ରେଡ୍ ୟୁନିୟନ ମଧ୍ୟ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।